କଥା ସେ କେବେ ବି ଜାଣିନଥିଲେ। ଆଶା ଭରସାର ବେଳାଭୂମିରେ ମିଛ ଶାମୁକାଟା ଗୋଟେଇବା ମୋ ପାଇଁ ଭୁଲ ହେଇଗଲା ବାପା, ସମ୍ପୂର୍ଣ୍ଣ ଭୁଲ ହେଇଗଲା। କାହିଁକି ନା ଏଠି ମିଛ କେବେ ବି ସତ ହୁଏ, କେବେ ବି ସତ ହୁଏ।
ମିତା, କାହିଁ କାନ୍ଦୁଛ? କଣ ପାଇଁ କାନ୍ଦୁଛ? କଣ ହେଇଛି ମିତା?
ନାଇଁ, ସେ କିଛି ନାହିଁ ମ, କିଛି ନୁହେଁ।
ଏ ମିତା, ପୃଥିବୀର ମଙ୍ଗଳ ପାଇଁ ସେଦିନ ତ ଭଗୀରଥ ମା ଗଙ୍ଗାଙ୍କୁ ପୃଥିବୀକୁ ଆଣିଥିଲେ। ଠିକ ମୋ ପରିବାର ମଙ୍ଗଳ ପାଇଁ ଭଗୀରଥ ସାଜି ତୁମ ଭଳି ପୁଣ୍ୟତୟା ଗଙ୍ଗାକୁ ମୋ ଘରକୁ ଆଣିଥିଲି। ସେଇଟା ହଉଛି ମୋ ସୌଭାଗ୍ୟ ମିତା।
ମୁଁ ସ୍ୱର୍ଗର ସେ ଗଙ୍ଗା ନୁହେଁ ଅସିତ ବାବୁ, ମୁଁ ମର୍ତ୍ତ୍ୟର ଜଣେ ନାରୀ। ସଂସାରର କଳାପଟାରେ ମୋ ଜୀବନର କାହାଣୀକୁ ଲହୁରେ ଲେଖି ଲୁହରେ ଲିଭଉଛି।
ତୁମ ମନର ଅବସ୍ଥା ମୁଁ ବୁଝୁଛି ମିତା।
ନାଇଁ ନାଇଁ ଅସିତ ବାବୁ, ଅଭିନେତ୍ରୀ ମାନଙ୍କର ଅଭିନୟ ଏତେ ପ୍ରଖର ଯେ ସେମାନଙ୍କର ମନ ବୋଲି ସେମିତି କିଛି ବି ନାହିଁ।
ଆରେ, କଣ କହିବାକୁ ତୁମେ ଚାହଁ?
ଏହା କହିବାକୁ ଚାହୁଁଛି ଯେ ମୁଁ ଆପଣଙ୍କ ସ୍ତ୍ରୀର ମିଛ ଅଭିନୟ ଆଉ କରିପାରିବିନି। ଏ ଘର ଛାଡ଼ି ମୁଁ ଚାଲିଛି।
ଠିକ ଅଛି ମିତା।
ଚାଲିଯିବି ମୁଁ।
ଠିକ ଅଛି, ତମେ ଯଦି ଚାଲିଯିବାକୁ ଚାହୁଁଛ, ମୁଁ ମନା କରିବି କାହିଁକି? ଚାଲିଯାଅ ଏଠାରୁ, ମୁଁ ବାଧା ଦେବି କାହିଁକି? କାହିଁକି ନା ମିଛ ଅନ୍ଧାରେ ରହି ଛଟପଟ ହେବା ଅପେକ୍ଷା ସତ ଆଲୋକକୁ ସାମ୍ନା କରିବା ସବୁଠାରୁ ଭଲ। ଚାଲିଯାଅ, ଚାଲିଯାଅ ଏଠାରୁ।
ତମେ ଏ କଥା କହୁଛ ଅସିତ ବାବୁ? ମୁଁ ଯଦି ଏ ଘରୁ ଚାଲିଯାଏ, ତାହେଲେ କଣ ହବ ତମ ରୋଗୀଣା ବାପାଙ୍କର ଅବସ୍ଥା? କଣ ହବ ତମ ପୁଅର ଅବସ୍ଥା? ଏକଥା ଥରେ ଚିନ୍ତା କରିଛ ତ?
ଅନେକ ଚିନ୍ତା କରିଛି। ମୋ ବାପାଟା ମରିଯିବେ, ମରିଯାଆନ୍ତୁ। ମୋ ମୁନା ମା ସ୍ନେହରୁ ବଞ୍ଚିତ ହବ, ହେଇଯାଉ, କିନ୍ତୁ ତୁମର ସେ ମିଛ ସିନ୍ଦୁର ଉପରେ ସତ ସିନ୍ଦୁର ପିନ୍ଧାଇ ତୁମକୁ ମୋ ସ୍ତ୍ରୀର ସ୍ୱୀକୃତି କେବେ ଦେଇପାରିବି ନାହିଁ। ନୋ, ନେଭର। ଚାଲିଯାଅ ଏଠାରୁ, ଚାଲିଯାଅ। I say get out.
ଚାଲିଯିବି ତ? ଠିକ ଅଛି, ଚାଲି ଯାଉଛି ମୁଁ। ହେଲେ ଯିବା ପୂର୍ବରୁ ଗୋଟେ କଥା କହି ଯାଉଛି। ମା ଅସିତ, ମା ସବୁବେଳେ ବାପାଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଟିକେ ଜଗୁଥିବ। ହଁ ଶୁଣ, ବାପାଙ୍କ ଦେହ ଭଲ ନାହିଁ, ତାଙ୍କୁ ଠିକ ସମୟରେ ମେଡିସିନ ଦଉଥିବ। ଆଉ ଯଦି ମୋ ମୁନା କେତେବେଳେ ତା ମା କଥା ପଚାରେ ନା, ତମେ ତାକୁ କହିଦବ ତା ମାଟା ଆକାଶର ତାରା ହେଇଯାଇଛି।
ଆରେ ଯାଉନାହ କାହିଁକି?
ଏ ଅଭିନେତ୍ରୀର ଅଭିନୟଟା ସରିଯାଇଛି ଅସିତ ବାବୁ। ତଥାପି ଯିବାବେଳେ ମିଛ ଅଭିନୟରେ ଅଭିନୟ କରୁଥିବା ସ୍ତ୍ରୀଟା ଶେଷ ଥର ପାଇଁ ପ୍ରଣାମ କରି ଯାଉଛି।
ଠିଆ ହୁଅ ମିତା। ତମେ କଣ ସତରେ ଘର ଛାଡି ଚାଲିଯିବ? ତମେ କଣ ମୋ ସ୍ତ୍ରୀ ହବନି? ତମେ କଣ ମୋ ରୋଗିଆ ବାପାକୁ ବଞ୍ଚେଇ ପାରିବ ନାହିଁ? ତମେ କଣ ମୋ ମୁନାର ମା ହବନି? କୁହ ମିତା, ତମେ କଣ ମୋ ମୁନାର ମା ହବନି?
ଅସିତ ବାବୁ!
ମିତା!
କଣ କହିଲ ଅସିତ ବାବୁ? ମୁଁ ତମ ସ୍ତ୍ରୀ ହେବି, ମୁଁ ତମ ମୁନାର ମା ହେବି।
ହଁ ମିତା, ତୁମର ସେ ମିଛ ଅଭିନୟ ଶେଷ ହୋଇଯାଇଛି ମିତା। ଆଜି ତୁମକୁ ମୁଁ ସତ ସିନ୍ଦୁର ପିନ୍ଧେଇ ମୋ ସ୍ତ୍ରୀର ସ୍ୱୀକୃତି ଦେବି। ଏଇ ଦେଖ ମିତା, ମୁଁ ସତ ସିନ୍ଦୁର ଆଣିଛି।
କବି।
ଛାତିରେ ଲେଖୁଥା ପ୍ରେମର କବିତା ମୋ କଥା ଭାବି ଭାବି।
ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ, ତୁ, ତୁ।
ତୁରେ ତୁରେ।
ତୁରେ, ହଁ ତୁରେ।
ତୋ ହାତକୁ ଧରୁ ଧରୁ ବାଟ ସାରା ଫୁଲ ଫୁଟି।
ଫୁଲ ଡୋରି ବାନ୍ଧି ବଧୂ ସଜେଇବି, ସିନ୍ଦୁର ପିନ୍ଧେଇ ତତେ।
ତୋ ହାତକୁ ଧରୁ ଧରୁ ବାଟ ସାରା ଫୁଲ ଫୁଟି।
ଫୁଲ ଡୋରି ବାନ୍ଧି ବଧୂ ସଜେଇବି, ସିନ୍ଦୁର ପିନ୍ଧେଇ ତତେ।
ମୋ ସିନ୍ଦୁରଠୁ, ମୋ କଜଳଠୁ, ମୋ ସିନ୍ଦୁରଠୁ, ମୋ କଜଳଠୁ ଅଧିକ ଜରୁରୀ ତୁ, ତୁ, ତୁ।
ଓ ତୁରେ, ତୁରେ।
ତୁରେ, ହଁ ତୁରେ।
ତୁରେ, ତୁରେ।
ତୁରେ, ହଁ ତୁରେ।
ଏଇ, ତମେ ଆସିଲ। ତମେ ମିତା ଘରକୁ ଯାଇଥିଲ ନା? ତାଙ୍କ ଘର ଲୋକ ସବୁ ଭଲ ତ? ତମକୁ ଦେଖି ସେମାନେ କଣ କହିଲେ? ତା ଛଡ଼ା ତମେ ନୂଆ ବନ୍ଧୁ, ତମ ଭଉଣୀ ଘର ସିଏ, ତମକୁ ନିଶ୍ଚୟ ଚର୍ଚ୍ଚା କରିଥିବେ। ଆଚ୍ଛା କହିଲ ଦେଖି, ସେ ମୋ କଥା କଣ ସବୁ କହୁଥିଲେ? ମିତା ମୋ କଥା କିଛି ପଚାରୁ ନଥିଲେ? ତମେ କିଛି କହୁନ କାହିଁକି? ମୁଁ ଜାଣିଛି ପରା, ଭଉଣୀ ଘର ଖୁସି ମୋ ଆଗରେ କହିବା ପାଇଁ ତମେ ନିଶ୍ଚୟ କୁଣ୍ଠାବୋଧ କରୁଥିବ। ଏଇ, ତମେ କିଛି କହିବନି? ମୁଁ ଜାଣିଛି ମୋ ମିତା ମତେ ବହୁତ ଭଲ ପାଉଛନ୍ତି, ସେ ମୋ କଥା ନିଶ୍ଚୟ ମନେ ପକଉଥିବେ। ଏଇ, ଆରେ ମୁଁ ପରା ତୁମକୁ ପଚାରୁଛି।
ହଁ, ଆମ ମିତା ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଏମିତି ଚର୍ଚ୍ଚା କଲେ ଯେ ମୁଁ ଜୀବନ ସାରା କେବେ ଭୁଲି ପାରିବିନି।
ହଁ, ବଡ଼ ଘର କଥା, ତା ଛଡ଼ା ବଡ଼ ଲୋକ ସେମାନେ। ତମେ ନୂଆ କରି ଭଉଣୀ ଘରକୁ ଯାଇଛ, ଏଇ ତମକୁ ନିଶ୍ଚୟ ଭଲ ଭାବରେ ଚର୍ଚ୍ଚା କରିଥିବେ ନା? ଆଚ୍ଛା କହିଲ ଦେଖି, ଏତେ ସବୁ ଖୁସି ଭିତରେ ତମେ ମନ ଦୁଃଖ କାହିଁ କରିଛ? କଣ ହେଇଛି?
ନାଇଁ, ସେ କିଛି ନାହିଁ, ସେ କିଛି ନାହିଁ ଲୋ ଶାନ୍ତି, କିଛି ନାହିଁ।
ନା, ମତେ ଯେମିତି ଲାଗୁଛି ତମେ କିଛି ଲୁଚଉଛ। ସତ କଥା କୁହ, ତମକୁ ମୋ ରାଣ।
ଏତେ ବଡ଼ ନିୟମଟା ପକେଇଦେଲ ଶାନ୍ତି, ଏବେ ଏଇ ଦେଖ।
ଭଗବାନ, ଏସବୁ କଣ ହେଇଛି? ସେମାନେ କିଏ? କିଏ ସେମାନେ? ସେମାନେ ତମକୁ ଏମିତି ମାରିଛନ୍ତି କାହିଁକି? ଆମେ ତାଙ୍କର କିଏ ଦୋଷ କରିଥିଲେ? ଏମିତି ଅମଣିଷ ଭାବରେ ସେମାନେ ମାରିଲେ କଣ ପାଇଁ? କହୁନ କାହିଁକି?
ଶାନ୍ତି, ସେମାନଙ୍କୁ ଆମେ କିଛି କରିପାରିବାନି। ସେମାନେ ହଉଛନ୍ତି ବହୁତ ବଡ଼ ଲୋକ। ସେମାନେ ଯେମିତି ନୃଶଂସ ଭାବେ, କେବଳ ମୁଁ ଆମ ମିତା ପାଇଁ ସବୁ ସହି ଯାଉଛି। ତାମାନେ ସେମାନେ ଯେମିତି ନୃଶଂସ, ସେମାନଙ୍କ ପାଖରେ ମୋ ମିତା କିପରି ଦିନ କାଟୁଥିବ ସେଇ କଥା ଭାବୁଛି।
ହେ ଈଶ୍ୱର, କାହିଁକି କାହିଁକି ଏମିତି ନିଷ୍ଠୁର ପରୀକ୍ଷା ତମେ ନଉଛ? କାହିଁକି?
ଆମେ ସେମିତି ନୁହେଁ। ସେମାନେ କହୁଛନ୍ତି 5 ଲକ୍ଷ ଟଙ୍କା, 10 ଭରି ସୁନା ଯଦି ନ ଦେବେ ଆମ ମିତାକୁ ମାରିଦେବେ। ଆଉ କଣ ଯେ ଅଛି, କିଏ ବା ଆମକୁ ଏତେ ଟଙ୍କା ଦେବ? ହେଲେ ସେଇ ଭଉଣୀଟା ପାଇଁ ମୋ କିଡନୀଟା ବିକ୍ରି କରିଦେଲି। ହେଲେ ଏବେ ଟିକେ ଭାବୁଛି ଏ ଘର ଢିଅଟାକୁ ବିକ୍ରି କରିଦେବି।
ନା, ତମେ ସେମିତି କୁହନି। ତମେ ଯଦି ଘର ଢିଅଟାକୁ ବିକ୍ରି କରିଦେବ ତାହେଲେ ଆମେ ରହିବା କୋଉଠି? କୋଉଠି ରହିବା ଆମେ?
ଶାନ୍ତି, ଦୁନିଆରେ ଅନେକ ଲୋକ ଅଛନ୍ତି ଯାହାର ରହିବା ପାଇଁ ଜାଗା ନାହିଁ। ସେମାନେ ତ ଏ ଦୁନିଆରେ ବଞ୍ଚିଛନ୍ତି, କିଛି ନହେଲେ ରାସ୍ତା କଡ଼ର ଗଛ ମୂଳେ ରହିପାରିବା। ସତ କହୁଛି ଶାନ୍ତି, ମୋ ମିତାର ଯଦି କିଛି ହୋଇଯାଏ ମୁଁ ବଞ୍ଚି ପାରିବିନି। ଶାନ୍ତି, ମୁଁ ବଞ୍ଚି ପାରିବିନି।
ତମେ ସେମିତି କୁହନି। ଦେଖ, ସେଦିନ ମିତା ଆମ ଉପରେ ଅଭିମାନ କରି ଘର ଛାଡ଼ି ଚାଲିଗଲେ। ହେଲେ ତମେ କୁହ, ଆମେ କଣ ସତରେ ତାକୁ ଏ ଘର ବିକ୍ରି କରିଦଉଥିଲେ? ଏଇ ତମେ କହିଲ, ମିତା ପରା ଆମ ଝିଅ।
ଭାଉଜ, ଦୂରରେ ଥାଇ ମୁଁ ସବୁ ଶୁଣିଛି। ତୁମେ ଜମା ଚିନ୍ତା କରନି। ଯେମିତି ବି ହଉ ମିତାର ଯୌତୁକ ଟଙ୍କା ଦେଇ ତାକୁ ଖୁସିରେ ରଖିବା। ମୋର ଜଣେ ସାଙ୍ଗ ଗୋଟେ କମ୍ପାନୀରେ ମ୍ୟାନେଜର ଅଛନ୍ତି। ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ମାଗିଛି। ସେ ମୋତେ ଆର ସପ୍ତାହରେ ଦେବେ ବୋଲି କଥା ଦେଇଛନ୍ତି।
ବିବେକ, ତୁ ସତ କହୁଛୁ ବିବେକ?
ହଁ ଭାଇ, ମୁଁ ସତ କହୁଛି। ଆର ମାସ ସପ୍ତାହରେ ଦେବେ ବୋଲି ସେ ମୋତେ କଥା ଦେଇଛନ୍ତି।
ସତରେ ବିବେକ, ଆମ ବିପଦ ସମୟରେ ଯିଏ ଆମକୁ ସାହାଯ୍ୟ କରେ ସେ ହଉଛନ୍ତି ଭଗବାନ। କିଏ କିଏ ତୁମେ?
ମୁଁ ହଉଛି ଡୋନା।
ଡୋନା?
ହଁ, ମୁଁ ଡୋନା। ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ଆପତ୍ତି ଅଭିଯୋଗ। ଆପଣଙ୍କ ଦିଅର ମୋତେ ବିବାହ କରିବାର ପ୍ରତିଶ୍ରୁତି ଦେଇ ମୋତେ ଠକି ଦେଇଛନ୍ତି। ଆଉ ମୁଁ ମା ହେଇସାରିଲା ପରେ ସେ ମୋତେ ବିବାହ କରିବାକୁ ବର୍ତ୍ତମାନ ଫାଙ୍କି ଦଉଛନ୍ତି।
ଏ ବିବେକ, ଏସବୁ ମୁଁ କଣ ଶୁଣୁଛି ରେ? ଶେଷରେ ଆଶା ଭରସାରେ ତୁ ମତେ ବିଷ ଦେଇଦେଲୁ।
ନାଇଁ ଭାଇ ନାଇଁ, ସେ ଏ ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏ ଝିଅକୁ ମୁଁ ଚିହ୍ନେ କି ଜାଣେ ନା। ମୋତେ ବିଶ୍ୱାସ କର ଭାଇ, ମୋତେ ବିଶ୍ୱାସ କର। ଭାଉଜ, ସତ କହିଲ, ତମ ହାତ ଗଢ଼ା ମଣିଷ ବିବେକଟା କେବେ କ'ଣ ଏତେ ବଡ଼ ଭୁଲ କରିପାରିବ? ତମ ଆଦର୍ଶରେ କେବେ କ'ଣ କଳଙ୍କ ବୋଳିପାରିବ?
ବୋଳିଛ। ତମେ ମୋ ଆଶା ଭରସା ବିଶ୍ୱାସରେ ବିଷ ବୋଳି ଦେଇଛ।
ନା, ନାଇଁ ଭଉଣୀ, ନାଇଁ, ଏସବୁ ମିଛ କଥା। ତମେ ମୋ ବିବେକ ନାଁରେ ମିଛ କଥା କହୁଛ। ମୋ ବିବେକକୁ ମୁଁ ଠିକ ଚିହ୍ନିଛି, ସେ କେବେ ଏତେ ବଡ଼ ଭୁଲ କାମ କେବେ ବି କରିବନି। ଶୁଣ, ମୋ ବିବେକ ହଉଛି ସୁନା ଖଣ୍ଡେ। ମୋ ବିବେକ କେବେ ବେଇକି ପିତଳ ହେଇପାରିବନି, କେବେ ବି ହେଇପାରିବନି।
ତାହେଲେ ତମେ କହୁଛ ମୁଁ ମିଛ କହୁଛି? ଠିକ ଅଛି, ଏଇ ଦେଖ, ଏଇ ହଉଛି ତାର ପ୍ରମାଣ। ଏ ଫଟୋଗ୍ରାଫ ଦେଖ। ଏଇ ଫଟୋଗ୍ରାଫ ଦେଖି ତମେ କୁହ, ମୁଁ ସତ କହୁଛି ନା ମିଛ କହୁଛି?
ଏ ବିବେକ, ସେ ଝିଅକୁ ତୁ ଚିହ୍ନିନୁ, ସେ ଝିଅକୁ ତୁ କିଛି ବୁଝିନୁ। ସେ ଝିଅ କଣ ମିଛ କହୁଛି?
ହଁ ଭାଇ, ସେ ଝିଅ ମିଛ କହୁଛି।
ଚୁପ୍! ସବୁ ମିଛ, ସବୁ ମିଛ। ତୁ ଏକା ସତ୍ୟ ପୁରୁଷ। ଏତେ ବଡ଼ ଦୁଃଖ ହେବା ପୂର୍ବରୁ ତୋ ଭାଇ ଭାଉଜଙ୍କ କଥା ଟିକେ ମନକୁ ଆଣିଲୁନୁ। ଶେଷରେ ତୁ ଆମକୁ ଏଇ ପୁରସ୍କାର ଦେଲୁ।
ବିବେକ, ତମେ ଆମ ବିଶ୍ୱାସରେ ବିଷ ଦେଇପାରିଲ?
ବିବେକ, ତୁ ଯୋଉ ଭୁଲ କରିଛୁ, ଯୋଉ ପାପ କରିଛୁ, ସେ ପ୍ରାୟଶ୍ଚିତ ରୂପେ ସେ ଝିଅର ମଥାରେ ସିନ୍ଦୁର ପିନ୍ଧାଇ ଦେ। ଏଇଟା ହଉଛି ତୋ ଭାଇର ନିୟମ। ଶାନ୍ତି, ଯା, ସିନ୍ଦୁର ନେଇ ଯା।
ରୁହ, କାହାର ଯିବା କୁଆଡ଼େ ଦରକାର ନାହିଁ। ମୁଁ ମୋ ସାଥିରେ ସିନ୍ଦୁର ନେଇ ଆସିଛି। ଆସ ବିବେକ, ମୋ ମଥାରେ ସିନ୍ଦୁର ପିନ୍ଧାଇ ଦେଇ ମତେ ଏ ଘରର ବୋହୂର ମର୍ଯ୍ୟାଦା ଦିଅ।
ସେ ଝିଅର ମଥାରେ ସିନ୍ଦୁର ପିନ୍ଧାଇ ଦେ ବିବେକ।
ଯାଅ ବିବେକ, ସେ ଝିଅ ମଥାରେ ତମେ ସିନ୍ଦୁର ପିନ୍ଧେଇ ଦିଅ।
ଆସ ବିବେକ, ତମେ ମୋ ମଥାରେ ସିନ୍ଦୁର ପିନ୍ଧାଇ ଦେଇ ଏ ଘରର ବୋହୂ ହବାର ସ୍ୱୀକୃତି ଦିଅ।
ହଁ ବିବେକ, ପିନ୍ଧାଇ ଦେ ବିବେକ, ସେ ଝିଅ ମଥାରେ ସିନ୍ଦୁର ପିନ୍ଧାଇ ଦେ।
ପିନ୍ଧେଇ ଦିଅ ବିବେକ।
ପିନ୍ଧାଇ ଦେ ବିବେକ, ପିନ୍ଧାଇ ଦେ, ପିନ୍ଧାଇ ଦେ, ପିନ୍ଧାଇ ଦେ ବିବେକ।
ହଁ, ମୁଁ ସିନ୍ଦୁର ପିନ୍ଧେଇ ବୋହୂ ହବାର ସ୍ୱୀକୃତି ଦେବି, ଏ ଘରର ବୋହୂର ମର୍ଯ୍ୟାଦା ଦେବି।
ହଁ, ତାହେଲେ ନିଅ ବିବେକ, ଏଇ ସିନ୍ଦୁରକୁ ମୋ ମଥାରେ ପିନ୍ଧେଇ ଦିଅ। ନିଅ।
ହଁ, ମୁଁ ବିବେକ, ତୋ ଭଳି ଅଭିନେତ୍ରୀମାନଙ୍କ କଥାକୁ ନେଇ ମୋ ଭାଇ ଭାଉଜ ହୁଏତ ବିଶ୍ୱାସ କରିପାରନ୍ତି, କିନ୍ତୁ ମୁଁ ତୋତେ ଠିକ ଭଲ ଭାବରେ ଚିହ୍ନିଛି। ତୋ ଭଳି ଗୋଟେ ବେଶ୍ୟା ମଥାରେ ସିନ୍ଦୁର ପିନ୍ଧାଇ ଦେବି ବୋଲି ତୁ ଭାବି ପାରୁଛୁ କେମିତି?
ଶୁଣ ବିବେକ, ତମେ ମୋ ଉପରେ ହାତ ଉଠେଇ ଦେଇ ବହୁତ ବଡ଼ ଭୁଲ କରିଛ। ତମେ ଯୋଉ ଭୁଲ କରିଛ ତାର ମୁଁ ବଦଲା ନିଶ୍ଚୟ ନେବି। ତମକୁ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି।
ହଁ, ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଯିବାକୁ ଚାହେଁ।
ଶୁଣ।
Get out! I say get out! Get out!
ଶୁଣ ବିବେକ, ତମେ ମୋ ଗାଲରେ ଥାପଡ଼ ମାରିନ ଯେ ନାଗୁଡ଼ି ଲାଞ୍ଜରେ ତମେ ହାତ ମାରିଛ, ତାର ଚୋଟ ତମକୁ ସହିବାକୁ ପଡ଼ିବ। ତମ ସମସ୍ତଙ୍କଠୁ କଡ଼ା ଗଣ୍ଡା କରି ମୁଁ ବଦଲା ନିଶ୍ଚୟ ନେବି। I will You all.
ଭାଇ।
ଚୁପ୍! କିଏ କାର ଭାଇ? ତୁ ମୋର ଭାଇ ନୁହଁ, ତୁ ହଉଛୁ ଗୋଟେ କଳଙ୍କ, ଏ ଜାତିର ଗୋଟେ କଳଙ୍କ।
ନାଇଁ ଭାଇ, ନାଇଁ।
ଚାଲିଯା।
ଏଇ, ତମେ କଣ ମୁଣ୍ଡ ଖରାପ ହେଇଯାଇଛି? ତମ ମୁଣ୍ଡ ଖରାପ ହେଇଯାଇଛି? ଆଁ? ଆରେ ତମେ କାହାକୁ ଏ ଘରୁ ବାହାର କରିଦଉଛ? ବିବେକ ହଉଛନ୍ତି ଏ ଘରର ପୁଅ। ସେ ଆମ ଆଶା ଭରସା, ଆମ ଭବିଷ୍ୟତ, ଆମ ସଂସାର ନାଁର ଟେକି ନାଉରି ସିଏ। ତମେ ଆଜି ତାକୁ ଏ ଘରୁ ବାହାର କରିଦଉଛ, ବାହାର କରିଦଉଛ ତମେ।
ନାଇଁ ଶାନ୍ତି, ନାଇଁ, ତୁମେ ଭୁଲ କହୁଛ। ମରୀଚିକା ପଛେ ଧାଇଲେ ଅଣ୍ଟାଟା ନଇଁ ପଡ଼େ। ଏଇଟା ହଉଛି କଳଙ୍କର ପାଉଁଶ। ଯା, ବାହାର କର, ଯା।
ନାଇଁ ଭାଇ, ନାଇଁ, ତୁମେ ସେମିତି କୁହନି ଭାଇ, ସେମିତି କୁହନି, ମୁଁ ପାଗଳ ହେଇଯିବି। ତମେ ହଉଛ ଏ ବଡ଼ ଦେଉଳର ଲକ୍ଷ୍ମୀ ଆଉ ନାରାୟଣ। ତମେ ହଉଛ ପୃଥିବୀ ଆଉ ଆକାଶ ଠାରୁ ବଡ଼। ତୁମ ଦୁଇ ଜଣଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି ଭାଇ, କୁଆଡ଼େ ବି ଯିବିନି ଭାଇ।
ବାହାର, ଏ ଘରୁ ବାହାର।
ତୁମେ ବିବେକକୁ ବାହାର କରିଦିଅନି।
ଭାଉଜ, ତୁମକୁ ଛାଡ଼ି ରହିପାରିବିନି ଭାଉଜ, ତୁମକୁ ଛାଡ଼ି ମୁଁ ରହିପାରିବିନି। ମୁଁ କୁଆଡ଼େ ବି ଯିବିନି ଭାଉଜ, ମୁଁ କୁଆଡ଼େ ବି ଯିବିନି। ଯେତେ ଚେଷ୍ଟା କଲେ ବି ମୁଁ ଯାଇପାରୁନି ଭାଉଜ, ତୁମକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଶୁଣ ବିବେକ, ତୁ ଯଦି ଏ ଘର ଛାଡ଼ି ନ ଯାଉ, ତୋ ଭାଇର ମଲା ମୁହଁ ଦେଖିବୁ।
ଚାଲିଯିବି ଭାଇ, ଚାଲିଯିବି। କେବେ ଆଉ କୌଣସି ଦିନ ତୁମକୁ ଏ ଘରକୁ ଆଉ ଆସିବିନି ଭାଇ, ଏ ଘରକୁ ଆଉ ଆସିବିନି। କେବେ ଯଦି ଏ ବିବେକଟା କଥା ମନେ ପଡ଼େ, ଭାବି ନେବ ଯେ ଏ ବିବେକଟା ମରିଯାଇଛି। ହେ ଈଶ୍ୱର, ତୁମର ଏ କି ବିଚାର? କାହିଁକି, କଣ ପାଇଁ ଏତେ ବଡ଼ ଦଣ୍ଡ ମତେ ଦେଲା? ପାପ ନ କରି ବି ପାପୀ ହେଇଗଲି। ସୁଖର ସ୍ୱପ୍ନ ଦେଖିଥିଲେ, ହେଲେ ଏଠି ପାଇଲେ ମେଞ୍ଚେ ମେଞ୍ଚେ ଦୁଃଖ। ହଁ, ଏଠି ପରା ବିନା ମୂଲ୍ୟରେ ସୁଖ କାହିଁ, ଏଠି ପରା ବିନା ମୂଲ୍ୟରେ ସୁଖ ପାଇଁ, କାରଣ ମୋ ଭଳି ହତଭାଗମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମହଙ୍ଗା।
ଠିକଣା ଥିଲେ ବି ଏଠି ବଦଳେ ବାଟ, ସେଇ ବାଟେ କଣ୍ଟା ପୁଣି ଫୁଲର ହାଟ। ଓ ଠିକଣା ଥିଲେ ବି ଏଠି ବଦଳେ ବାଟ, ସେଇ ବାଟେ କଣ୍ଟା ପୁଣି ଫୁଲର ହାଟ। ସେଇ ବାଟରେ ସାଜି ସଉଦା ଆଜି ଜୀବନ ପଡ଼ିଲା ବନ୍ଧା। ସେଇ ବାଟରେ ସାଜି ସଉଦା ଆଜି ଜୀବନ ପଡ଼ିଲା ବନ୍ଧା। କେହି ନାହିଁ ତା ଆପଣା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ
ମାଟିରେ ଧରନା ଶାନ୍ତି। ଆରେ ସେ ଝିଅ ଆଟାଜରେ ଛାଡ଼ି ଚାଲିଗଲା।
Hands up! You are under arrest.
Sir, ମୋର ଅପରାଧ?
Just because of you are a criminal.
ନାଇଁ ନାଇଁ ସାର୍, ନାଇଁ। ଆପଣଙ୍କୁ ବୋଧେ କିଏ ମିଛ କଥା କହିଛି। ଏଇ ଆଟାଚ ବିଷୟରେ ଆମେ କିଛି ଜାଣିନୁ, କିଏ କିଛି ବି ଜାଣିନାହାନ୍ତି।
ଆଚ୍ଛା, କିଛି ଜାଣିନାହାନ୍ତି? ଦଣ୍ଡା।
Yes sir.
ଆଟାଚଟା ସର୍ଚ୍ଚ କର।
Okay sir. ଏଇ ଦେଖନ୍ତୁ ସାର୍।
What? ଇଏ ତ ବ୍ରାଉନ ସୁଗାର। କଣ ସତ୍ୟ? ଏବେ ତ ସତ୍ୟବାନ ସାଧୁ ପୁରୁଷ ଦେଖାଉଥିଲୁ, ଏସବୁ ଆସିଲା କେଉଁଠୁ?
ନାଇଁ।
ଆଇନ ଆଖିର ଅନ୍ଧ ପୁଟୁଳି ବାନ୍ଧି ବ୍ରାଉନ ସୁଗାର କାରବାର ରେକର୍ଡ ଚଲେଇଛୁ।
ନାଇଁ ନାଇଁ ସାର୍, ନାଇଁ, ଆପଣ ଭୁଲ କହୁଛନ୍ତି। ଏଇ ଆଟାଚଟା ଗୋଟେ ଝିଅ ଆଣି, ଡୋନା ବୋଲି ଝିଅ, ସିଏ ଆଣି ଏଇଠି ନିଜେ ଥୋଇ ଦେଇଗଲା। ଏଇ ଆଟାଚ ବିଷୟରେ ଆମେ କିଛି ବି ଜାଣିନୁ। ଆପଣ ମୋତେ ବିଶ୍ୱାସ କରନ୍ତୁ, ଏ ବିଷୟରେ ଆମେ କିଛି ବି ଜାଣିନୁ।
ହଁ ସାର୍, ମତେ ଫସାଇବା ପାଇଁ ଏ କାର ଷଡ଼ଯନ୍ତ୍ର ସାର୍।
ଆବେ ଚୁପ୍! କଣ ଭାବୁଛୁ, ଆଇନ ଅନ୍ଧ? ଆଉ ଏମିତି ଅଭିନୟ କଲେ ମୁଁ ତ ଛାଡ଼ିଦେବି? ଦଣ୍ଡା।
Yes sir.
ଚୁପଚାପ ହାତଟା ଦେଖାଇ ଦିଅ। ଲଗାଅ ହାତ କଡ଼ି।
Okay sir.
ନାଇଁ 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 ସାର୍, ନାଇଁ। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୁଁ ନେହୁରା ହଉଛି, କାନି ପଦେଇ ଭିକ ମାଗୁଛି, ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କର କିଛି ବି ଦୋଷ ନାହିଁ ସାର୍। ତାଙ୍କୁ ଯଦି ନେଇଯିବେ ତାହେଲେ ମୁଁ ଏ ଦୁନିଆରେ କେହି ସାହା ଭରସା ନାହିଁ। ମୁଁ କାହାକୁ ନେଇ ବଞ୍ଚିବି ସାର୍? କାହାକୁ ନେଇ ବଞ୍ଚିବି? ଏଇ ହଉଛନ୍ତି ମୋ ସାହା ଭରସାର ଭାଇ ଚଢ଼େଇ ବସା। ମୋ ପାଖରୁ ଭାଙ୍ଗି ନିଅନ୍ତୁନି, ମୋ ପାଖରୁ ନେଇଯାଆନ୍ତୁନି।
ତୁମର ଇମୋସନାଲ ଡ୍ରାମା ଦେଖି ଆଇନ କେବେ ଛାଡ଼ି ଦେଇ ପାରିବନି। ଦଣ୍ଡା।
Yes sir.
ଆସାମୀକୁ ଗାଡ଼ି ପାଖକୁ ନେଇ ଆସ।
Okay sir.
ନା, ମୁଁ ତମକୁ ଛାଡ଼ିବିନି।
ଶାନ୍ତି, ମିଛଟା ପାଖରେ ସତଟା ହାରି ଯାଇଛି। ଶାନ୍ତି, ମୁଁ ଆଜି ଗୋଟେ ଅପରାଧ ପାଲଟି ଯାଇଛି। ମୋ ଭାଇଟାକୁ ମୁଁ ଭୁଲ ବୁଝିଛି।
ହେ, ତମେ କଣ ସତରେ ମତେ ଛାଡ଼ି ଚାଲିଯିବ? ଏଇ ଦେଖ, ତମେ ଛାଡ଼ି ଚାଲିଯିବା ପୂର୍ବରୁ ମତେ ଟିକେ ବିଷ ଦେଇଦିଅ। ଏସବୁ ଦେଖିବା ପୂର୍ବରୁ ମୁଁ ଯେମିତି ଆତ୍ମହତ୍ୟା କରି ମରିଯାଏ, ମରିଯାଏ ମୁଁ।
ନାଇଁ ଶାନ୍ତି, ନାଇଁ, ତମେ ସେମିତି କୁହନି। ଜୀବନଟା ହଉଛି କିଛି ଖରା କିଛି ଛାଇର ଛକା ପଞ୍ଚା ଖେଳ। ସେଇ ଖେଳରେ କିଏ କେବେ ଜିତିଯାଏ ତ କିଏ କେବେ ହାରିଯାଏ। ଭାଙ୍ଗି ପଡ଼ନା ଶାନ୍ତି। ପାରୁଛ ତ ଦୁଃଖ ସିନ୍ଦୁରର ଅଳତା କରି କାହାଣୀ ଲେଖ, ଲେଖିବା ବଞ୍ଚ।
ନା, ମୁଁ କିନ୍ତୁ ପାରିବିନି, ପାରିବିନି, ମୁଁ ପାରିବିନି। ତମେ କଣ ସତରେ ଚାଲିଯିବ?
ମତେ ଯିବାକୁ ପଡ଼ିବ ଶାନ୍ତି। ଏଇଟା ହଉଛି ଆଇନ କାନୁନ କଥା। ଆମର କୋ ଅର୍ଥ ବଳ ଅଛି ଯେ ଆମେ ଆଇନକୁ କିଣି ପାରିବା? ଏଠି ପରା ବିନା ମୂଲ୍ୟରେ ସୁଖ ନାହିଁ, ଏଠି ପରା ଦୁଃଖ ମାଗଣାରେ ମିଳେ। ହେଲେ ଟିକେ ସୁଖ ସାଉଁଟିବା ପାଇଁ ଯାଇ ବହୁ ମୂଲ୍ୟ ଦେବାକୁ ପଡ଼େ। କାହିଁକି ଜାଣିଛ ଶାନ୍ତି? ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
ହସ ଖୋଜି ଖୋଜି ପାଦ ବାଟ ଚାଲୁଥିଲେ, ଜୀବନଟା ସରିଯାଏ ଖାଲି ଖୋଜିବାରେ। ହସ ଖୋଜି ଖୋଜି ପାଦ ବାଟ ଚାଲୁଥିଲେ, ଜୀବନଟା ସରିଯାଏ ଖାଲି ଖୋଜିବାରେ। ନିଜ ଆଖିରେ ଲୁହକୁ ପିଇ ନିଜେ ହସି ଯେ ପାରେ ହସି, ନିଜ ଆଖିର ଲୁହକୁ ପିଇ ନିଜେ ହସି ଯେ ପାରେ ହସି, କେହି ନାହିଁ ତା ଆପଣା। ସୁଖ।